ନନ୍ଦପୁର ସଦର ମହକୁମାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ତଥା ରାଜ୍ୟ କଂଗ୍ରେସ ବିଧାୟକ ଦଳୀୟ ନେତା ରାମଚନ୍ଦ୍ର କଡ଼ାମ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିରର ପାଠପଢ଼ା ସାଙ୍ଗକୁ ସଂସ୍କାର ଓ ନୀତି ଜ୍ଞାନରେ ଏହି ଅନୁଷ୍ଠାନ ଉଚ୍ଚ ପ୍ରଶଂସା କରିବା ଦେଶର ଶ୍ରେଷ୍ଠ ଅନୁଷ୍ଠାନ ବୋଲି କହିଥିଲେ। ଏଥିସହିତ ବିଳମ୍ବରେ ପହଞ୍ଚିବା ଯୋଗୁଁ ପିଲାମାନଙ୍କର ଅପେକ୍ଷାକୁ ନେଇ ଦୁଃଖ ପ୍ରକାଶ କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ। ଏ ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କଳ୍ପନା ଦେବୀ ବିଶ୍ୱାଳ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରି ବିଦ୍ୟାଳୟର ବିଭିନ୍ନ ସମସ୍ୟା ଓ ଭିତ୍ତିଭୂମି ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରି 10 ଲକ୍ଷ ଟଙ୍କାର ଅନୁଦାନ ନିମନ୍ତେ ଅନୁରୋଧ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ବିଦ୍ୟାଳୟ ପରିଚାଳନା ସଭାପତି ଲିଙ୍ଗରାଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାପ୍ରସାଦ ଦୋରା, ସିଡିପିଓ ମିନତୀ ବାଲା ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳକୃଷ୍ଣ ବେବର୍ତ୍ତା, ବରିଷ୍ଠ ବିଜେପି ନେତା ଶେଖ ଗୁଫର, ପୂର୍ବତନ ସରପଞ୍ଚ ଧନପତି ସିସା, ଅବସରପ୍ରାପ୍ତ ଶିକ୍ଷକ ବେଣୁଗୋପାଳ ବେହେରା, ନନ୍ଦପୁର ସରପଞ୍ଚ ସାଜନ୍ତୀ କ୍ରିସାନୀ, ସମିତି ସଭ୍ୟା ବିନୋଦିନୀ ସମାର୍ଟି ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସାନି ଉନ୍ନତି ଓ ପାଠ ପଢ଼ା ଉପରେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିବା ବେଳେ ବିଦ୍ୟାଳୟ ପରିଚାଳନା ସଦସ୍ୟ ବୃନ୍ଦ ଓ ସମସ୍ତ ଅଭିଭାବକ ଅଭିଭାବିକା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।